ନବବର୍ଷର ଆଗମନକୁ ନେଇ ସବୁଠି ଉତ୍ସବମୁଖର ପରିବେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରଲୋକରେ ରାଷ୍ଟ୍ରୀୟ ଶୋକ ହେତୁ ନିରାଡମ୍ବର ଭାବେ ଶୁଭେଚ୍ଛୁଙ୍କ ଗହଣରେ ନୂଆବର୍ଷ ପାଳିଛନ୍ତି ନେତା ମନ୍ତ୍ରୀ। ଏହାସହ ନୂଆବର୍ଷରେ ନୂଆ ସଂକଳ୍ପ ନେଇ ଜନସେବାରେ ବ୍ରତୀ ହେବାକୁ ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବବର୍ଷର ଶୁଭେଚ୍ଛା ଦେଇ କହିଛନ୍ତି ଯେ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂଆବର୍ଷ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରିଦେଉ। ସମୃଦ୍ଧ ଓ ବିକଶିତ ଓଡ଼ିଶାରେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସକାଳୁ ଦିନ ତମାମ ଅଧିକାରୀ ଓ ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା। ବିକଶିତ ଓଡ଼ିଶାର ମୂଳ ପିଣ୍ଡ ସୁଭଦ୍ରା ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୋହନ ସରକାର ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତାର ସରକାର। ନବବର୍ଷର ପ୍ରଥମ ମାସ ଘଟଣାବହୁଳ ହେବ। ଲୋକଙ୍କ ସମସ୍ୟା ସମାଧାନର ବାଟ ବାହାର କରିବାକୁ ସରକାର ଦାୟିତ୍ୱ ନିର୍ବାହ କରିବେ।
ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ହୁଅନ୍ତୁ, ସୁଖରେ ରୁହନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖେ ପ୍ରାର୍ଥନା। 2025 ସୁଭଦ୍ରାର ବର୍ଷ ହେବ। ତିନି ତିନି ଥର ମା' ମାନେ ପଇସା ପାଇବେ। ସୁଭଦ୍ରାର ହିତାଧିକାରୀ ଆଜି ଯାଏ କେବଳ ଭାବିଛନ୍ତି କି ଆମେ କେବଳ ସରକାର ବା ଅନ୍ୟମାନେ ଭାବିଛନ୍ତି କି ସୁଭଦ୍ରା ଖାଲି ଗୋଟେ ଅର୍ଥରାଶି ପ୍ରଦାନ କରୁଥିବା ଯୋଜନା। 2025ରେ ତାର ସ୍ୱରୂପ ସାମ୍ନାକୁ ଆସିବ, ଯାହା ମୁଁ କହିଥିଲି ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ସେ ମୂଳପିଣ୍ଡର ସ୍ୱରୂପ 2025ରେ ସାଧାରଣ ଲୋକମାନେ ଦେଖିବାର ସୁଯୋଗ ପାଇବେ।
ପ୍ରବାସୀ ଭାରତୀୟ ସମ୍ମିଳନୀ ଉତ୍କର୍ଷ ଓଡ଼ିଶାକୁ ଏକ ନୂଆ ଦିଶା ଦେବ ବୋଲି ସରକାର ଆଶାବାଦୀ। ଓଡ଼ିଶା ବିକାଶରେ ପ୍ରମୁଖ ରୋଡମ୍ୟାପ୍ ସାଜିବ ବୋଲି କହିଛନ୍ତି ସରକାର। ଚଳିତ ବର୍ଷ ଫେବୃଆରୀରୁ ଆୟୁଷ୍ମାନ ଭାରତ ଲାଗୁ ହେବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜାନୁଆରୀ 15 ସୁଦ୍ଧା ରାସନ କାର୍ଡ ନେଇ ସରିବ ଇ କେୱାଇସି। ଇ କେୱାଇସି କରିବାକୁ ବାହାର ରାଜ୍ୟକୁ ବି ଯିବେ ସରକାରୀ ଅଧିକାରୀ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଶାନ୍ତି, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ଦିଅନ୍ତୁ। ଓଡ଼ିଶା ପ୍ରଦେଶ ଯେଉଁ ବିକାଶର ରାସ୍ତାରେ ଚାଲିବା ଆରମ୍ଭ କରିଛି, ମହାପ୍ରଭୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ସେ ବିକାଶର ରାସ୍ତାରେ ଚାଲିବା ପାଇଁ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୁଁ ଭାବୁଛି ଓଡ଼ିଶା ପାଇଁ ଏ 2025 ନିଶ୍ଚିତ ଭାବରେ ଏକ ମଙ୍ଗଳମୟ ବର୍ଷ ହେବ।
ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଯାଉଛି, କାଲି ତ ରିଭ୍ୟୁ ମିଟିଂ ହେଲା, କ'ଣ କ'ଣ ସବୁ ପ୍ଲାନ୍ କରାଯାଉଛି?
ନାଇଁ, ସବୁ ଦୃଷ୍ଟିରୁ ସେମାନଙ୍କର ଏଠିକି ଆସିବା ପରେ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ ସହିତ କେମିତି ସମ୍ପର୍କ କ'ଣ ରହିପାରିବ, ସେ କଥାକୁ ନେଇକି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାହେଇଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଛି। ଓଡ଼ିଶାର ଆତିଥ୍ୟ କେମିତି କୌଣସି ଦିଗରେ କମି ନ ହେବ, ସେ କଥା ପାଇଁ ପୁରାପୁରି ଭାବରେ ଆଲୋଚନା ହେଇଛି।
ସର୍ବପ୍ରଥମେ ତ ମୋ ଇଂରାଜୀ ନବବର୍ଷ 2025ରେ ଓଡ଼ିଶାର ସମସ୍ତ 4.5 କୋଟି ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କାମନା କରୁଛି, ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ, ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳମୟ ହେଉ। ଓଡ଼ିଶାରେ ଭଗବାନ ଶ୍ରୀଜଗନ୍ନାଥ 2024ରେ ଯେମିତି ଆଶୀର୍ବାଦ କରିଥିଲେ, 2025ରେ ନିଶ୍ଚିତ ଭାବରେ ତାଠୁ ଅଧିକରୁ ଅଧିକ ଆଶୀର୍ବାଦ କରିବେ। 2025 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ବହୁତ ଆଗକୁ ମଧ୍ୟ ଲୋକଙ୍କ ହିତ ପାଇଁ ବହୁତ କାର୍ଯ୍ୟ ମଧ୍ୟ ହେବାକୁ ଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବବର୍ଷରେ, ଇଂରାଜୀ ନବବର୍ଷରେ ଓଡ଼ିଶାକୁ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଏଠି ପ୍ରବାସୀ ଭାରତୀୟମାନଙ୍କର ଦିବସ ପାଳନ କରାଯିବ। ଇଏ ମଧ୍ୟ ଓଡ଼ିଶା ପାଇଁ ଏକ ଗର୍ବ ଗୌରବର କଥା।
2025 ନବବର୍ଷର ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସଭିଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଯାଉ ଏବଂ ଏଇ ନୂଆ ବର୍ଷର ପ୍ରଥମ ଦିନରୁ ଆସନ୍ତୁ ସମସ୍ତେ ମିଳିମିଶି ଏକ ସମୃଦ୍ଧ ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ନୂତନ ବର୍ଷର ପ୍ରାରମ୍ଭରୁ ଆମେ ସମସ୍ତେ ସଂକଳ୍ପ ନେବା। ମୋର ଓଡ଼ିଶାବାସୀଙ୍କୁ ଏହା ନିବେଦନ ଆଜିର ଏ ନବବର୍ଷ ଉପଲକ୍ଷେ।
ଶିଳ୍ପ ବିଭାଗରେ 2025 ପାଇଁ କ'ଣ ସବୁ ସମ୍ଭାବନା ଦେଖୁଛନ୍ତି, ଚ୍ୟାଲେଞ୍ଜ ସବୁ କ'ଣ ଦେଖୁଛନ୍ତି? ଉତ୍କର୍ଷ ଓଡ଼ିଶା ବି ଗୋଟେ ଚ୍ୟାଲେଞ୍ଜ ହେବ।
ଦେଖନ୍ତୁ, ନୂତନ ସରକାର ଗଠନ ହେଲା ପରେ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ବଢ଼ିଛି ଏବଂ ଓଡ଼ିଶାର ଲୋକମାନେ ଯେଉଁ ଆଶାବାଦୀ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଆମର ବିୟଣ୍ଡ ଲିମିଟ୍ ପର୍ଯ୍ୟନ୍ତ ଆମେ ପ୍ରଚେଷ୍ଟା ଜାରି ରଖିଛୁ କିଭଳି ଭାବରେ ଓଡ଼ିଶା ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂରା କରିବା ପାଇଁ।
eKYC କରିବାକୁ ଆସିନାହାନ୍ତି। ଅବିକା eKYC କରିବାକୁ ଆସୁଛନ୍ତି ଯେଉଁମାନେ ବହୁତ କମ୍।
ମାନେ ମୁଁ ଭାବୁଛି 2, 4, 5 ଦିନ ଭିତରେ ଆଉ ଆସିବେ ବି ନାହିଁ। ତ ମୋର୍ ଦାନ୍ 40 ଲାକ୍ସ ବୋଧେ ରହିଯିବ, eKYCକୁ ଆସିବେ ନାହିଁ, ମାନେ ସେଇତକ ଫଲ୍ସ କାର୍ଡ଼ ହେବ। ତେଣୁ ମୁଁ କହୁଛି କ'ଣ, eKYC ପୁରା ସରିଲା ପରେ କହିବି ସଂଖ୍ୟା କେତେ।
ଇଂରାଜୀ ନବବର୍ଷ 2025ର ଆଜି ହେଉଛି ପ୍ରଥମ ଦିନ। ଏ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ତଥା ମୋର ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଏଇ ବର୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ ଆମ ସରକାର ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ। ଏବଂ ଏଇଥିରେ ଆମେ ଗୋଟେ ଆଜି ଦିନରେ ଗୋଟେ ବଡ଼ ସଂକଳ୍ପ ନେବା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହିଛନ୍ତି ଯେ 2025 ଶେଷ ବେଳକୁ ପୁରା ଭାରତବର୍ଷ ଏବଂ ପୁରା ଓଡ଼ିଶା ଟିବି ମୁକ୍ତ ହେବ, ଯକ୍ଷ୍ମା ମୁକ୍ତ ହେବ, ଏଇଟା ମୋର ପ୍ରଥମ ସନ୍ଦେଶ ଯିବ।
ଅଂଗ୍ରେଜୀ ନୂଆ ବର୍ଷର ମୋର ତରଫରୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ସୁରେଶ୍ୱରୀ, ମାଣିକେଶ୍ୱରୀ ସମସ୍ତଙ୍କ ପାଖରେ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରୁଛି। ଆପଣମାନଙ୍କର ସମସ୍ତଙ୍କ ଉନ୍ନତି କାମନା କରୁଛି ଏବଂ ଆଶା କରୁଛି କି 2025 ଆମ ସରକାର ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ସମସ୍ତଙ୍କ ପ୍ରଭୁ ମଙ୍ଗଳ କରିବେ।
ସେପଟେ ରାଷ୍ଟ୍ରୀୟ ଶୋକ ସାଙ୍ଗକୁ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଲାଗି ନବୀନ ପଟ୍ଟନାୟକ ବି ନୂଆବର୍ଷ କାର୍ଯ୍ୟକ୍ରମରେ ସାମିଲ ହେଲେନି। ଅଭିନନ୍ଦନ ଜଣାଇବାକୁ ନବୀନ ନିବାସକୁ ନ ଆସିବାକୁ ଅପିଲ କରିଥିଲେ ନବୀନ। ବିଜେଡି କହିଛି, ମୋହନ ସରକାର କେବଳ ନାଁ ଓ ରଙ୍ଗ ବଦଳାଇବା ଛଡ଼ା ଆଉ କିଛି କରୁନାହାନ୍ତି। ବିଜେପି ସରକାରର ମନ୍ତ୍ରୀମାନଙ୍କ କଥା ଯାହା, କାମ ସେଇଆ ନୁହେଁ। ନବୀନଙ୍କ କ୍ରେଜ୍ ଆଜି ବି ଅତୁଟ ରହିଛି। ପ୍ରତି ନିର୍ବାଚନ ମଣ୍ଡଳୀକୁ ଯିବେ ନବୀନ। ବିଜେଡି ଦଳରେ ଥିବା ମନୋମାଳିନ୍ୟ ନବୀନଙ୍କ ନେତୃତ୍ୱରେ ସମାଧାନ ହେବ।
ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂଙ୍କର ଶୋକ ସପ୍ତାହ ପାଳନ ହେଉଛି, ଆଜି ଶୋକ ସପ୍ତାହର 7 ଦିନ। ତେଣୁ ବିଜୁ ଜନତା ଦଳ କୌଣସି ଉତ୍ସବ, ସେଇଥିପାଇଁ ନୂଆବର୍ଷର କୌଣସି ଉତ୍ସବ କରାଯାଉ ନାହିଁ। ନୂଆବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି ଶୁଭେଚ୍ଛା ଦେଉଛନ୍ତି, କିନ୍ତୁ କୌଣସି ଉତ୍ସବ ପାଳନ କରାଯାଉ ନାହିଁ। ଚାଷୀ ମୃତ୍ୟୁ, ଯେଉଁମାନେ ପ୍ରାୟ 7 ଜଣ ଚାଷୀ ମରିସାରିଲେଣି ରାଜ୍ୟରେ, ଏବଂ ଶ୍ରୀଯୁକ୍ତ ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ପାଇଁ ଶୋକ ପାଳନ କରାଯାଉଛି। ଆଜି ଶୋକ ସପ୍ତାହର 7 ଦିନ। ଆଉ ଯେତେବେଳେ ବର୍ଷା ହେଇକି ଅଦିନିଆ ଚାଷ, ଅଦିନିଆ ବର୍ଷାରେ ଧାନ ଚାଷ ଲୋକଙ୍କର ଏଭଳି ଭାବରେ ନଷ୍ଟ ହେଲା, ମୋ ଏରିଆରେ ମଧ୍ୟ ଚାଷୀ ମରିଛନ୍ତି। ଚାଷୀ ମୃତ୍ୟୁ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ରାଜ୍ୟରେ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ କୌଣସି ପ୍ରକାର ଉତ୍ସବ ପାଳନ କରାଯାଉ ନାହିଁ।
ରାଷ୍ଟ୍ରୀୟ ଶୋକ ଲାଗି ନିରାଡମ୍ବର ଭାବେ ନୂଆବର୍ଷ ପାଳିଛନ୍ତି କଂଗ୍ରେସ ନେତା। ଯୁବକ, ଚାଷୀ, ମହିଳାଙ୍କ ଅବସ୍ଥାରେ ଆଶାନୁରୂପ ବିକାଶ ହେଉନି। ଡବଲ ଇଞ୍ଜିନ୍ ସରକାର ଅତୀତର ବିଜେଡି ଶାସନରୁ କିଛି ଭିନ୍ନ ନୁହେଁ ବୋଲି ପ୍ରତୀୟମାନ ହେଲାଣି। ନୂଆ ବର୍ଷରେ ନୂଆ ମଙ୍ଗୁଆଳ ପାଇବା ପରେ ଦଳ ଆଗକୁ ସୁଦୃଢ଼ ହେବାକୁ ରଣନୀତି କରିବ କଂଗ୍ରେସ। ଖୁବ୍ ଶୀଘ୍ର ପିସିସି ଗଠନ କରି ଦୂରଦୃଷ୍ଟି ରଖି କାମ ନ କଲେ କଂଗ୍ରେସ ଆଗେଇବା ସହଜ ନୁହେଁ ବୋଲି ଆଶଙ୍କା କରିଛନ୍ତି ବରିଷ୍ଠ ନେତା। 24ରେ ଦଳୀୟ କନ୍ଦଳ ଓ ପରାଜୟର ସ୍ୱାଦ ଚାଖିଥିଲା। ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ, ଜନତାର ଆସ୍ଥା ଓ ବିଶ୍ୱାସକୁ ଜିଣିବାର ପଣ। ନବବର୍ଷରେ ଶୁଭେଚ୍ଛା ଆଳରେ ପରସ୍ପରର ଗୋହି ଖୋଳିଛନ୍ତି ତିନି ପ୍ରମୁଖ ଦଳ। ବଡ଼ କଥା ହେଲା, ଆଗକୁ ଆସୁଥିବା ଆହ୍ୱାନକୁ କେମିତି ସଫଳତାର ସହ ମୁକାବିଲା କରାଯିବ। ଗୋଟେ ପଟେ କାହାର ଅସ୍ତିତ୍ୱ ସଙ୍କଟରେ ତ କିଏ ଆସ୍ଥାର ଖେଳରେ ଜିତିବାକୁ କରୁଛି ପ୍ରୟାସ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।